ନମସ୍ତେ ଦର୍ଶକ ବନ୍ଧୁ। ଐତିହାସିକ ମାଳିସାହି ଗ୍ରାମ ପଞ୍ଚାୟତ, ଯେଉଁ ମାଳିସାହି ଗାଁରେ ଆଶ୍ରୟ ନେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜଣେ ମହାନ କବି ଭାବରେ ଆବିର୍ଭୂତ ହୋଇଥିଲେ, ସେହି ଗ୍ରାମ ପଞ୍ଚାୟତର ନିକଟ ଅଞ୍ଚଳ ମଧ୍ୟ ଐତିହ୍ୟ ସମ୍ପନ୍ନ ଏବଂ ପରମ୍ପରାରେ ସମୃଦ୍ଧ ଅଞ୍ଚଳ। ସେହି ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ଶ୍ରୀ ପର୍ଶୁରାମ ସ୍ବାଇଁ ଆଜି ଆମ ଗହଣରେ ସମ୍ମାନନୀୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଆସନ୍ତୁ, ଆମେ ତାଙ୍କୁ ସ୍ୱାଗତ କରିବା। ପରଶୁ ଭାଇ, ନମସ୍କାର।
ନମସ୍କାର।
ଆମ କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ପରଶୁ ଭାଇ, 2006 ମସିହାରେ ଆପଣ ନୟାଗଡ଼ ମହାବିଦ୍ୟାଳୟରୁ ବିକମ୍ ପାସ୍ କଲେ। ବିକମ୍ ପାସ୍ କରିବା ପରେ ପରେ ଆପଣ ବ୍ୟବସାୟରେ ମନୋନିବେଶ କରିଥିଲେ। କିନ୍ତୁ 2017 ମସିହାରେ ଆମେ ଦେଖିଲୁ ରାଜନୀତିର ବଳୟ କକ୍ଷ ମଧ୍ୟକୁ ଆପଣ ପ୍ରବେଶ କଲେ ଏବଂ ମାଳିସାହି ଭଳି ଏକ ଐତିହାସିକ ଗ୍ରାମ ପଞ୍ଚାୟତରେ ଯୁବ ସରପଞ୍ଚ ଭାବରେ ଆପଣ ନିର୍ବାଚିତ ହେଲେ। ଆଜି ଆପଣଙ୍କ ସହିତ ଆମର କିଛି ଆଳାପ ଆଲୋଚନା ଆମେ କରିବୁ ଏବଂ ଆପଣଙ୍କ ମାଧ୍ୟମରେ ଆମର ଦର୍ଶକ ବନ୍ଧୁମାନଙ୍କୁ କିଛି ମହନୀୟ ବାର୍ତ୍ତା ମଧ୍ୟ ଆମେ ପ୍ରଦାନ କରିବୁ। ତେବେ ଆପଣଙ୍କୁ ଆମେ ପ୍ରଥମେ ଅନୁରୋଧ କରିବୁ, ଦୟାକରି ଆମର ଦର୍ଶକ ବନ୍ଧୁମାନଙ୍କୁ କହିବେ ଯେ ରାଜନୀତି କରିବା ପାଇଁ ଆପଣ କାହିଁକି ଇଚ୍ଛା ପ୍ରକଟ କଲେ?
ଦେଖନ୍ତୁ, ମୁଁ ବ୍ୟକ୍ତିଗତ ଭାବରେ ରାଜନୀତିରେ ପ୍ରବେଶ କରିବାର କାରଣ ଯେ ସାଧାରଣ ଲୋକଟିଏ, ସାଧାରଣ ଜନତା କିଭଳି ଭାବରେ ତାଙ୍କର ପ୍ରାପ୍ୟ ସରକାରଙ୍କର ଯୋଜନା କିଭଳି ଭାବରେ ସେ ପାଇପାରିବେ, ସେଇଟା ମୁଁ ନିଜେ ଅନୁଭବ କରିଛି କିଛି ହେରଫେର ହେଉଛି ବୋଲି। ତେଣୁ ତା'ର ମୁଁ ଭାବିଲି, ଯଦି ମୁଁ ରାଜନୀତିରେ ପ୍ରବେଶ କରୁଛି, ଇଏ ଏକ ମାଧ୍ୟମ ଯାହାଦ୍ୱାରା କି ଗୋଟେ ସାଧାରଣ ଜନତା ତାଙ୍କର ପ୍ରାପ୍ୟ ଠିକ୍ ଭାବରେ ପାଇପାରିବେ ଏବଂ କିଛି ନୂତନ ଚିନ୍ତାଧାରା ନେଇ ଯଦି ଆମ ଅଞ୍ଚଳର କିଛି ଡେଭଲପମେଣ୍ଟ ହେଇପାରିଲା, ତା ନିଜକୁ ଗୋଟେ ମାନସିକ ଭାବେ ଶାନ୍ତି ପାଇବା ଲକ୍ଷ୍ୟରେ ରାଜନୀତି କରୁଛି।
ସୁନ୍ଦର କଥା ଆମକୁ ପରଶୁ ଭାଇ କହିଛନ୍ତି ଯେ ସେ ଅନୁଭବ କରିଛନ୍ତି ଯେ ଗ୍ରାମାଞ୍ଚଳର ଲୋକମାନେ ଯେଉଁ ସାମାଜିକ ନ୍ୟାୟ ପାଇବା କଥା, ସେଥିରୁ ପ୍ରାୟତଃ ବଞ୍ଚିତ ହେଉଛନ୍ତି ଏବଂ ସେ ଜଣେ ଉଚ୍ଚଶିକ୍ଷିତ ଯୁବକ ଭାବରେ ରାଜନୀତିକୁ ଏଇଥିପାଇଁ ଲମ୍ଫ ଦେଇଛନ୍ତି ଯେ ଅନ୍ତତଃ ସେ ଲୋକମାନଙ୍କୁ ସାମାଜିକ ନ୍ୟାୟ ପ୍ରଦାନ ଦିଗରେ ସହାୟକ ହୋଇପାରିବେ ଏବଂ ତା ସହିତ କିଛି ନୂତନ ଚିନ୍ତା ଚେତନାର ଅଭ୍ୟୁଦୟ ମଧ୍ୟ ଘଟାଇ ପାରିବେ। ବହୁତ ଧନ୍ୟବାଦ, ସୁନ୍ଦର ସାଧୁ ଉଦ୍ୟମ। ତେବେ ପରଶୁ ଭାଇ, ଯେତେବେଳେ ଆପଣ ଜଣେ ଶିକ୍ଷିତ ଯୁବକ ଭାବରେ ରାଜନୀତିକୁ ପ୍ରବେଶ କରିଛନ୍ତି, ସେତେବେଳେ ଆମେ ଆପଣଙ୍କ ଠାରୁ କିଛି ଜିନିଷ ଆଶା କରିବୁ ଆମର ଏଇ ପ୍ରଶ୍ନୋତ୍ତର ମାଧ୍ୟମରେ। ଅର୍ଥାତ୍ ଆପଣ କେତେ ଦୂର ଆମର ଯେଉଁ ଗ୍ରାମ ପଞ୍ଚାୟତ ଆଇନ ରହିଛି ବା ପଞ୍ଚାୟତ ସମିତି ଆଇନ ରହିଛି, ସେ ଆଇନ ସମ୍ପର୍କରେ ଆପଣ କେତେ ଦୂର ସଚେତନ, ସେ କଥା ମଧ୍ୟ ଆମେ ଆପଣଙ୍କଠୁ ଆଜି ଜାଣିବାକୁ ଚାହିଁବୁ। ସେଥିପାଇଁ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବୁ। ଆପଣ ଯଦି ଆମକୁ ହଁ କରିବେ, ଆମେ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବୁ। ପ୍ରଶ୍ନର ଉତ୍ତର ମାଧ୍ୟମରେ କିଛି ବାର୍ତ୍ତା ମଧ୍ୟ ଲୋକଙ୍କ ନିକଟକୁ ଯିବ ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଆପଣ ଆମ ସହିତ ଏକମତ ହେବେ।
ହଁ।
ବହୁତ ଧନ୍ୟବାଦ। ତାହେଲେ କିଛି ପ୍ରଶ୍ନ ଆସନ୍ତୁ ଆମେ ପରଶୁ ଭାଇକୁ ପଚାରିବା। ପ୍ରଥମେ ଆମେ ପଚାରିବା ପରଶୁ ଭାଇକି ଯେ ପରଶୁ ଭାଇ, ଗ୍ରାମ ପଞ୍ଚାୟତଟିଏ ଗଠନ କରିବାକୁ ହେଲେ ସାଧାରଣତଃ ଜନସଂଖ୍ୟା ନିୟମ ଅନୁଯାୟୀ କେତେରୁ କେତେ ମଧ୍ୟରେ ହେବା ଆବଶ୍ୟକ? ଆମର ଅପସନ୍ସ ରହିଛି, ଆମର ଚାରୋଟି ଅପସନ୍ସ ରହିଛି। ଆପଣ ତା ଭିତରୁ ମଧ୍ୟ ସଠିକ୍ ଉତ୍ତର ଟିକେ ବାଛିପାରିବେ। 1000ରୁ 5000, 2000ରୁ 5000, 2000ରୁ 10,000, 3000ରୁ 5000। Which is the correct one? ଗ୍ରାମ ପଞ୍ଚାୟତଟିଏ ଗଠନ କରିବାକୁ ହେଲେ ସାଧାରଣତଃ ଜନସଂଖ୍ୟା କେତେରୁ କେତେ ମଧ୍ୟରେ ହେବା ଆବଶ୍ୟକ ଅଟେ?
ସାଧାରଣତଃ 2000ରୁ 10,000 ଭିତରେ ହେଲେ ଗ୍ରାମ ପଞ୍ଚାୟତ।
2000ରୁ 10,000, କରେକ୍ଟ ଆନ୍ସର। ସୁନ୍ଦର ତଥ୍ୟ ଆମକୁ ଦେଇଛନ୍ତି। କିନ୍ତୁ
କିନ୍ତୁ ଆମେ ଦେଖିବା ଯେ ଯେଉଁ ଆଦିବାସୀ ଅଛି, ସେ ବି 2000ରୁ 5000 ଭିତରେ ମଧ୍ୟ ହେଲେ
ଅଞ୍ଚଳ ଯେଉଁ ରହିଛି, ଟ୍ରାଇବାଲ ଏରିଆ ଯେଉଁ ରହିଛି ଆମର, ପଞ୍ଚାୟତ ଗଠନ ହେଇପାରିବ। ସୁନ୍ଦର ତଥ୍ୟ ସେ ଆମମାନଙ୍କୁ ଦେଇଛନ୍ତି ଯେ ଟ୍ରାଇବାଲ ଅଞ୍ଚଳ ଯଦି ହେଇଥିବ, ତେବେ 2000ରୁ 5000 ମଧ୍ୟରେ ଜନସଂଖ୍ୟାରେ ଗୋଟିଏ ଗୋଟିଏ ପଞ୍ଚାୟତ ଗଠନ କରାଯାଇପାରିବ। କିନ୍ତୁ ସାଧାରଣତଃ ନିୟମ ଅନୁଯାୟୀ 2000ରୁ 10,000 ମଧ୍ୟରେ ଜନସଂଖ୍ୟା ରହିବା ଦରକାର ଗ୍ରାମ ପଞ୍ଚାୟତଟିଏ ଗଠନ କରିବା ପାଇଁ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ, ଠିକ୍ ସେଇମିତି ପରଶୁ ଭାଇ, ଆପଣଙ୍କୁ ଆମର ପ୍ରଶ୍ନ ଯେ ଗୋଟିଏ ଗ୍ରାମ ପଞ୍ଚାୟତରେ ୱାର୍ଡ଼ ସଂଖ୍ୟା କେତେରୁ କେତେ ମଧ୍ୟରେ ରହିବା ଦରକାର? 10ରୁ 15, 11ରୁ 20, 11ରୁ 25 କି 12ରୁ 24? ୱାର୍ଡ଼ ସଂଖ୍ୟା ଗୋଟିଏ ପଞ୍ଚାୟତ ଭିତରେ ୱାର୍ଡ଼ ସଂଖ୍ୟା କେତେରୁ କେତେ ଭିତରେ ରହିଥାଏ ଆଇନତଃ?
ଆଇନତଃ 11ରୁ 25।
11ରୁ 25, କରେକ୍ଟ ଆନ୍ସର। ସଠିକ୍ ଉତ୍ତର ଦେଇଛନ୍ତି, ବହୁତ ଧନ୍ୟବାଦ। ଚମତ୍କାର ତଥ୍ୟ ତାଙ୍କ ନିକଟରେ ରହିଛି, କାରଣ ସେ 3 ବର୍ଷରୁ ଉର୍ଦ୍ଧ୍ୱକାଳ ଧରି ସେ ପଞ୍ଚାୟତରେ ସରପଞ୍ଚ ଭାବରେ କାର୍ଯ୍ୟ କରୁଛନ୍ତି। ତେଣୁ ପଞ୍ଚାୟତର ଯେଉଁ ନିୟମ ରହିଛି, ସେ ସମ୍ପର୍କରେ ସେ ଅଭିହିତ ଅଛନ୍ତି। ସେ ଭିତରକୁ ଆମେ ମାନେ ଆସ୍ତେ ଆସ୍ତେ ଆହୁରି ପ୍ରବେଶ କରିବା। ତେବେ ଇନଫର୍ମେସନ୍ ହେଉଛି ଯେ ଗୋଟିଏ ଗ୍ରାମ ପଞ୍ଚାୟତରେ ସର୍ବନିମ୍ନ 11ଟି ୱାର୍ଡ଼ ଏବଂ ସର୍ବାଧିକ 25ଟି ୱାର୍ଡ଼ ଥାଏ। ବହୁତ ଧନ୍ୟବାଦ। ବର୍ତ୍ତମାନ ପରଶୁ ଭାଇ, ଆମେ ଆପଣଙ୍କ ନିକଟକୁ ଯିବୁ। ଆମର ତୃତୀୟ ପ୍ରଶ୍ନ, ଯାହା ଏକ ମାନେ ଗ୍ରାମ ପଞ୍ଚାୟତର ଇତିହାସ ସମ୍ପର୍କିତ ଏକ ପ୍ରଶ୍ନ। ଗ୍ରାମ ପଞ୍ଚାୟତ ତ ବହୁତ ପୁରୁଣା ଅନୁଷ୍ଠାନ। ଆପଣ ଜାଣିଛନ୍ତି ଯେ ଆଜକୁ ପ୍ରାୟ 1000 ବର୍ଷ ତଳେ ମଧ୍ୟ ଭାରତବର୍ଷରେ ପଞ୍ଚାୟତ ସବୁ ରହିଥିଲା ଏବଂ ପଞ୍ଚାୟତ ମାଧ୍ୟମରେ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉଥିଲା। ସେଲ୍ଫ ସଫିସିଏଣ୍ଟ ଇଣ୍ଡିଆନ୍ ଭିଲେଜେସ୍ ସେ ସମୟରେ ଥିଲା। ଏସବୁ ହେଉଛି ଖ୍ରୀଷ୍ଟପୂର୍ବ ସମୟର କଥା, ଖ୍ରୀଷ୍ଟାବ୍ଦ ପରବର୍ତ୍ତୀ ସମୟର ମଧ୍ୟ କଥା ଏବଂ ପଞ୍ଚାୟତ ଗୁଡ଼ିକ ହେଉଛି ପ୍ରକୃତରେ ଭାରତବର୍ଷର ଆତ୍ମା ଆମେ ତାକୁ କହିପାରିବା। ତେବେ ଦେଶ ସ୍ୱାଧୀନତା ପାଇଲା ପରେ ଏହି ପଞ୍ଚାୟତ ରାଜ ବ୍ୟବସ୍ଥାର ପୁନଃ ପ୍ରଚଳନ କରିବା ପାଇଁ ସରକାର ଚିନ୍ତା କରିଥିଲେ ଏବଂ ସେଥିପାଇଁ ଆମର ସମ୍ବିଧାନରେ ମଧ୍ୟ ବ୍ୟବସ୍ଥା ସବୁ ରହିଛି। ତେବେ ସ୍ୱାଧୀନୋତ୍ତର ଭାରତବର୍ଷରେ ଆଇନତଃ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଚଳନ କରିଥିବା, ଆଇନତଃ ପ୍ରଚଳନ କରିଥିବା ପ୍ରଥମ ରାଜ୍ୟ କେଉଁଠି? କେଉଁ ରାଜ୍ୟରେ ପ୍ରଥମେ ଆମର ପଞ୍ଚାୟତ ରାଜ ବ୍ୟବସ୍ଥା ସ୍ୱାଧୀନୋତ୍ତର ଭାରତବର୍ଷରେ ହେଇଥିଲା? କ ଗୁଜୁରାଟ, ଖ ରାଜସ୍ଥାନ, ଗ ମଧ୍ୟପ୍ରଦେଶ, ଘ ଓଡ଼ିଶା। Which is the correct one?
Rajasthan ହିଁ ପ୍ରଥମେ।
ରାଜସ୍ଥାନ ହେଇଥିଲା ଏବଂ ସେତେବେଳେ ପ୍ରଧାନମନ୍ତ୍ରୀ କିଏ ଥିଲେ କହିପାରିବେ, ଯେଉଁ ସମୟରେ ରାଜସ୍ଥାନରେ ହେଇଥିଲା ପଞ୍ଚାୟତ ରାଜ ବ୍ୟବସ୍ଥା?
ସେତେବେଳେ ଜବାହରଲାଲ ନେହେରୁ।
ପଣ୍ଡିତ ଜବାହରଲାଲ ନେହେରୁ। 1959 ମସିହା ଅକ୍ଟୋବର 2 ତାରିଖରେ ପଣ୍ଡିତ ଜବାହରଲାଲ ନେହେରୁ ରାଜସ୍ଥାନ ନାଗାଉରଠାରେ ଶୁଭାରମ୍ଭ କରିଥିଲେ ଏହି ବ୍ୟବସ୍ଥାର। ସଠିକ୍ ଉତ୍ତର ଦେଇଛନ୍ତି, ଚମତ୍କାର ତଥ୍ୟ ଦେଇଛନ୍ତି, ପଞ୍ଚାୟତ ରାଜର ଯେଉଁ ଇତିହାସ ରହିଛି ସେ ସମ୍ପର୍କରେ କହିଛନ୍ତି। ଏବଂ ଏ ଘଟଣାର ପ୍ରାୟ ଦେଢ଼ ବର୍ଷ ପରେ 1961 ମସିହା ଜାନୁଆରୀ 26 ତାରିଖରେ ଓଡ଼ିଶାରେ ମଧ୍ୟ ଏହାକୁ ଲାଗୁ କରାହେଇଥିଲା, ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଉ ଗୋଟିଏ ପ୍ରଶ୍ନ ଯେ ବର୍ତ୍ତମାନ ଯେଉଁ ଗ୍ରାମ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଚଳିତ ହେଇଛି, ଯେଉଁ ବ୍ୟବସ୍ଥା ଭିତରେ ଆପଣମାନେ ବର୍ତ୍ତମାନ କାମ କରୁଛନ୍ତି, ସମ୍ବିଧାନ କେତେତମ ସଂଶୋଧନ ବଳରେ ଏହି ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ବିଧିବଦ୍ଧ ଭାବରେ ପୁନଃ ପ୍ରଚଳିତ ହୋଇଥିଲା? କ 61ତମ, ଖ 62ତମ, ଗ 72ତମ, ଘ 73ତମ। Which is the correct one?
73ତମ।
73ତମ ସମ୍ବିଧାନ ସଂଶୋଧନ, ଯାହା 1993 ମସିହାରେ ହେଇଥିଲା, ସେହି ସମ୍ବିଧାନ ସଂଶୋଧନ ବଳରେ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ପୁନଃ ପ୍ରଚଳିତ କରାଯାଇଛି। ଏବଂ ଚମତ୍କାର ଉତ୍ତର ଦେଇଛନ୍ତି ପରଶୁ ଭାଇ ଆମମାନଙ୍କୁ। ତେବେ ପ୍ରଶ୍ନ ହେଉଛି ପରଶୁ ଭାଇ ଯେ 73ତମ ସମ୍ବିଧାନ ସଂଶୋଧନ ପରେ ଏହି ନୂତନ ଆଇନ ଅନୁଯାୟୀ ପ୍ରଥମ ପଞ୍ଚାୟତ ନିର୍ବାଚନ କେବେ ହେଇଥିଲା? 73ତମ ସମ୍ବିଧାନ ସଂଶୋଧନ ହେଲା ଆମେ ଦେଖିଲେ ଯେ 1993 ମସିହାରେ ହେଇଥିଲା, ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ସେତେବେଳେ କେନ୍ଦ୍ରରେ ଥିଲେ କଂଗ୍ରେସ ସରକାର। ତେବେ ଆପଣଙ୍କୁ ବର୍ତ୍ତମାନ ପ୍ରଶ୍ନ ଯେ 73ତମ ସମ୍ବିଧାନ ସଂଶୋଧନ ତ ହେଇଗଲା, କିନ୍ତୁ ଏହି ନୂତନ ଆଇନ ଅନୁଯାୟୀ ପ୍ରଥମ ପଞ୍ଚାୟତ ନିର୍ବାଚନ କେଉଁ ମସିହାରେ ହେଇଥିଲା? 1993, 1995, 1997, 1998। Which the correct one?
1997।
1997ରେ ହେଇଥିଲା। ବହୁତ ଧନ୍ୟବାଦ। ଏବଂ ସେତେବେଳେ ଓଡ଼ିଶାରେ ସରକାର ବୋଧେ କଂଗ୍ରେସ ସରକାର ଥିଲା ଏବଂ ଜାନକୀ ବାବୁ ସରକାର, ଜାନକୀ ପଟ୍ଟନାୟକଙ୍କ ସରକାର ଥିଲା।
ଜାନକୀ ପଟ୍ଟନାୟକ।
ସେହି ସମୟରେ ଏହି ନୂଆ ଆଇନ ଅନୁଯାୟୀ ପ୍ରଥମ ନିର୍ବାଚନ ପୁଣି ଅନୁଷ୍ଠିତ ହେଲା। 1997ରେ ପ୍ରଥମ ନିର୍ବାଚନ, 2002 ମସିହାରେ ଦ୍ୱିତୀୟ ନିର୍ବାଚନ, 2007 ମସିହାରେ ତୃତୀୟ ନିର୍ବାଚନ, 2012 ମସିହାରେ ଚତୁର୍ଥ ନିର୍ବାଚନ ଏବଂ 2017 ମସିହାରେ ପଞ୍ଚମ ନିର୍ବାଚନ, ଯେଉଁ ନିର୍ବାଚନ ବଳରେ ଆପଣ ବର୍ତ୍ତମାନ ସରପଞ୍ଚ ଅଛନ୍ତି। ବହୁତ ଧନ୍ୟବାଦ। ଆଉ ବିଜୁ ପଟ୍ଟନାୟକ ଯେତେବେଳେ 1961 ମସିହାରେ, ମୋର ମନେ ପଡ଼ୁଛି ଗୋଟିଏ କଥା, 1961 ମସିହାରେ ଯେତେବେଳେ ନାଗାଉର ପରେ ପରେ ଓଡ଼ିଶାରେ ଯେତେବେଳେ ତାହା କାର୍ଯ୍ୟକାରୀ ହେଲା, ରାଜସ୍ଥାନ ପରେ ପରେ ଓଡ଼ିଶାରେ କାର୍ଯ୍ୟକାରୀ ହେଲା, ସେତେବେଳେ ବିଜୁବାବୁ ଦୃପ୍ତ କଣ୍ଠରେ ଗୋଟିଏ କଥା ଘୋଷଣା କରିଥିଲେ ଯେ ଏଣିକି ଦାରିଦ୍ର୍ୟ, ଅଶିକ୍ଷା ଓ ରୋଗ ଦୂର କରିବାରେ ଏଇ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ଅତ୍ୟନ୍ତ ସହାୟକ ହେବ। ଏଥିରୁ ଆପଣ ବୁଝିପାରୁଥିବେ ପଞ୍ଚାୟତରାଜ ବ୍ୟବସ୍ଥା କିଭଳି ଭାବରେ ସାମାଜିକ ନ୍ୟାୟ ଲୋକଙ୍କୁ ଦେଇପାରିବ ବୋଲି ବିଜୁବାବୁଙ୍କର ଏକ ବିରାଟ ଆଶା ଥିଲା। ବହୁତ ଧନ୍ୟବାଦ। ବର୍ତ୍ତମାନ ଆପଣଙ୍କ ପାଇଁ ଏକ ପ୍ରମୁଖ ପ୍ରଶ୍ନ। ଆପଣ ଯଦି ପ୍ରକୃତରେ ଗ୍ରାମ ପଞ୍ଚାୟତ ଆଇନ ଗୁଡ଼ିକୁ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଅଧ୍ୟୟନ କରିଥିବେ, ତେବେ ଏହାର ଉତ୍ତର ଦେଇପାରିବେ। ଏକ ପ୍ରମୁଖ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଓଡ଼ିଶା ପଞ୍ଚାୟତ ସମିତି ଆଇନ ରହିଛି, ଯେଉଁଥିରେ ଧାରା ରହିଛି 58ଟି। ଓଡ଼ିଶା ଜିଲ୍ଲା ପରିଷଦ ଆଇନ ରହିଛି, ଯେଉଁଥିରେ ଧାରା ସଂଖ୍ୟା ହେଉଛି 53। ଜିଲ୍ଲା ପରିଷଦ ଆଇନରେ 53, ପଞ୍ଚାୟତ ସମିତି ଆଇନରେ 58। ପ୍ରଶ୍ନ ହେଉଛି, ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନରେ ଧାରା ସଂଖ୍ୟା କେତେ ଅଟେ? We have options: 100, 150, 154, 164।
154।
154, correct answer. ବହୁତ ବହୁତ ଧନ୍ୟବାଦ। ଜଣାପଡ଼ୁଛି ଯେ ପରଶୁ ଭାଇ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଏଇ ଯେଉଁ ମାନୁଆଲ ରହିଛି, ଗ୍ରାମ ପଞ୍ଚାୟତ ଆଇନ ରହିଛି, ତାର ଧାରା ଗୁଡ଼ିକୁ ଜାଣିଛନ୍ତି। ବର୍ତ୍ତମାନ ଗୋଟେ ଛୋଟିଆ ପ୍ରଶ୍ନ ପରଶୁ ଭାଇ, ପଞ୍ଚାୟତରାଜ ଅନୁଷ୍ଠାନମାନଙ୍କର କାର୍ଯ୍ୟ ଅବଧି କେତେ ବର୍ଷ ଅଟେ? ମାନେ ଥରେ ନିର୍ବାଚିତ ଆପଣ ହେଲେ, ପଞ୍ଚାୟତ ଗଠିତ ହେଇଗଲା, ଆପଣ ସରପଞ୍ଚ ହେଲେ, ଜଣେ ନାୟବ ସରପଞ୍ଚ ରହିଲେ ଏବଂ ଆପଣଙ୍କର ରହିଲେ ୱାର୍ଡ଼ ମେମ୍ବର୍ସ ମାନେ ରହିଲେ, କେତେ ବର୍ଷ ପାଇଁ ଆପଣ ନିର୍ବାଚିତ ହେଇଛନ୍ତି? 2 ବର୍ଷ, 3 ବର୍ଷ, 5 ବର୍ଷ, 6 ବର୍ଷ?
5 ବର୍ଷ।
5 ବର୍ଷ। ବହୁତ ଧନ୍ୟବାଦ, ଚମତ୍କାର ଉତ୍ତର ଦେଇଛନ୍ତି ପରଶୁ ଭାଇ। ଏ ପର୍ଯ୍ୟନ୍ତ ଆମେ ଯେତୋଟି ପ୍ରଶ୍ନ ପଚାରିଛେ, ସବୁର ସୁନ୍ଦର ତଥ୍ୟ ସେ ଆମମାନଙ୍କୁ ଦେଇଛନ୍ତି। ଦର୍ଶକ ବନ୍ଧୁମାନଙ୍କ ପାଇଁ ମଧ୍ୟ ଏ ପ୍ରଶ୍ନ ଗୁଡ଼ିକର ଯେଉଁ ଉତ୍ତର ରହିଛି, ସେଗୁଡ଼ିକ ଅତ୍ୟନ୍ତ ମୂଲ୍ୟବାନ ବୋଲି ଆମେମାନେ ଆଶା ରଖିବୁ। ତେବେ ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ଆମେ ଆସନ୍ତୁ ପରଶୁ ଭାଇଙ୍କ ଠାରୁ ବୁଝିବା ଯେ ପରଶୁ ଭାଇ 3 ବର୍ଷରୁ ଉର୍ଦ୍ଧ୍ୱକାଳ ସରପଞ୍ଚ ଭାବରେ ଦାୟିତ୍ୱ ନିର୍ବାହ କରୁଅଛନ୍ତି। ଏଇ 3 ବର୍ଷର ଅନୁଭୂତି ଆପଣଙ୍କୁ କିଭଳି ଲାଗୁଛି? ଆପଣ ଖୁସି ଅଛନ୍ତି? କ'ଣ କ'ଣ ସବୁ କରୁଛନ୍ତି, କରିଛନ୍ତି ୟା ଭିତରେ, ସେ ସମ୍ପର୍କରେ ଟିକେ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ଇଏ ସରପଞ୍ଚ ପଦବୀ ଗ୍ରାମାଞ୍ଚଳରେ ରହିକି କାମ କରିବା ନିହାତି ପକ୍ଷେ କଷ୍ଟକର ବ୍ୟାପାର। ତଥାପି ସାଧାରଣ ଜନତା ସାଥିରେ ମିଶିବା, ତାଙ୍କ ନିକଟତର ହେଇକି ତାଙ୍କୁ ସେବା ଯୋଗାଇବା, ଇଏ ହେଉଛି ଗୋଟେ ବହୁତ ମାନସିକ ଭାବେ ଶାନ୍ତି ପ୍ରଦାନ କରୁଛି।
ଯେଉଁ ଜିନିଷଟି ଆପଣ ଚିନ୍ତା କରିଛନ୍ତି ଆରମ୍ଭ।
ତେଣୁ ସେଇ କିଛି ଅଛି, କିଛି ଅସୁବିଧା ଲାଗି ରହିଛି, ତଥାପି ତାକୁ ଖାତିର ନକରି ଆମେ ଆମ ନିଜର ଯାହା କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟକୁ ପାଳନ କରି ଚାଲିଛୁ।
ଲକ୍ଷ୍ୟ ହେଉଛି ଯେ ସାଧାରଣ ଜନତାଙ୍କର କିଭଳି ଉପକାରରେ ଆପଣ ଲାଗିପାରିବେ।
ନିଶ୍ଚିତ, ନିଶ୍ଚିତ।
ନାଇଁ?
ସେଥିରେ କିଛି ଦ୍ୱିମତ ନାହିଁ।
ତଳ ସ୍ତରରେ ଥିବା ଲୋକମାନଙ୍କର କିଛି କିଛି ଅଭାବ ଅସୁବିଧା ସଦାବେଳେ ଲାଗି
ନିଶ୍ଚିତ ଭାବରେ ସେଟା ନିହାତି, ସେମାନେ ବହୁତ ଅସୁବିଧାରେ ଅଛନ୍ତି। ସେ ତାଙ୍କୁ ଆସ୍ତେ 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 ସେମାନେ କେମିତି ତାଙ୍କର ଉପରକୁ ଉଠିବେ, ଗୋଟେ ସମାନତା ଆସିବ, ଲୋକଙ୍କ ଭିତରେ ମାନସିକତା ପରିବର୍ତ୍ତନ କରିବା ଆମମାନଙ୍କର ହେଉଛି କର୍ତ୍ତବ୍ୟ।
ମାନେ ଉପର ସ୍ତରରେ ଯେଉଁ ଯୋଜନା ତିଆରି ହେଉଛି, ତଳ ସ୍ତରରେ ତାହା କେମିତି କାର୍ଯ୍ୟକାରୀ ହେଇପାରିବ ଏବଂ ଲୋକମାନେ ଠିକରେ ଉପକାର ପାଇପାରିବେ, ଗରିବ ଲୋକଙ୍କ ମୁହଁରେ ଚେନାଏ ହସ ଫୁଟିବ, ଏଇ ତ ଲକ୍ଷ୍ୟ ଆପଣଙ୍କର। ବହୁତ ଧନ୍ୟବାଦ। ଚମତ୍କାର ଲକ୍ଷ୍ୟ ରଖି ଆପଣ ରାଜନୀତି ଭିତରକୁ ପ୍ରବେଶ କରିଛନ୍ତି ପରଶୁ ଭାଇ, ସେଥିପାଇଁ ସାଧୁବାଦ ଜଣାଉଛୁ। ତେବେ ପରଶୁ ଭାଇ, ଗୋଟିଏ କଥା, ତଳ ସ୍ତରରେ ଯେଉଁ ଲୋକମାନେ ସବୁ ଅଛନ୍ତି, ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର କ'ଣ କ'ଣ ସବୁ ସମସ୍ୟା ରହିଛି ବୋଲି ଆପଣ ଭାବୁଛନ୍ତି? କ'ଣ କ'ଣ ସମସ୍ୟା ପ୍ରାୟତଃ?
ପ୍ରାୟତଃ ଦେଖନ୍ତୁ, ଇଏ ପ୍ରଥମ କଥା ହେଲା ଗୋଟେ ବାସଗୃହ ହଉ କିମ୍ବା ଖାଦ୍ୟ ସୁରକ୍ଷାରେ କେମିତି ଖାଦ୍ୟ ପାଇବା, କିମ୍ବା ଗ୍ରାମାଞ୍ଚଳରେ ଯେଉଁ ତାଙ୍କର କୃଷି ଉପରେ ନିର୍ଭର କରୁଛନ୍ତି, ସେମାନଙ୍କର ଜଳସେଚନ ସୁବିଧା, ତାପରେ ଗୋଟେ ମୁଖ୍ୟ ସମସ୍ୟା ହେଉଛି ଶିକ୍ଷା।
ବାସଗୃହ। ଠିକରେ ଖାଇବାକୁ ପାଇବେ, ଏସବୁ।
ଯେତେ ଦୂର ଆମେ ପଞ୍ଚାୟତରେ ଗୋଟେ ଗ୍ରାମାଞ୍ଚଳରେ ଶିକ୍ଷାଟାକୁ ଆମେ ଗୁରୁତ୍ୱ ଦେବା, ଶିକ୍ଷାରେ ସେମାନେ ଯଦି ଉନ୍ନତି ଆସିବ, ନିଶ୍ଚିତ ଭାବରେ ଆମ ପଞ୍ଚାୟତ ଉନ୍ନତି ହେବ, ତାକୁ ଲାଗିକି ଆମର ସମିତି ଉନ୍ନତି ହେବ, ତାକୁ ଜିଲ୍ଲା ସ୍ତରୀୟ ହେବେ।
କାରଣ ସେମାନେ ଅଧିକ ସଚେତନ ହେଇପାରିବେ।
ଏ ନିହାତି ତଳ ସ୍ତରର କଥାଟା ଉପରକୁ ଲାଗିଛି। ଆସ୍ତେ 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 ଉନ୍ନତି ଘଟିଲେ ନିଶ୍ଚିତ ଭାବରେ ଆମ ରାଜ୍ୟ ଉନ୍ନତି ପଥରେ।
ଯେମିତି ମାଟି ଭିତରୁ ସାର ସଂଗ୍ରହ କରୁଛି ଗଛର ଚେର ଏବଂ ସେ ସାର ପାଇଲା ପରେ ଗଛ ବି ମଧ୍ୟ ସୁନ୍ଦର ଦିଶୁଛି, ଠିକ୍ ସେଇଭଳି ତଳ ସ୍ତର ଡେଭଲପମେଣ୍ଟ ହେଇପାରିଲେ ସାମଗ୍ରିକ ଭାବରେ ସମାଜର ବା ଦେଶର ଉନ୍ନତି ହେଇପାରିବ। ବହୁତ ଧନ୍ୟବାଦ। ଚମତ୍କାର ଚିନ୍ତାଧାରା ନେଇ ଆପଣ ରାଜନୀତି ଭିତରକୁ ପ୍ରବେଶ କରିଛନ୍ତି ଏବଂ ଈଶ୍ୱର କରନ୍ତୁ ଆପଣ ସେ ଦିଗରେ ଆହୁରି ଆହୁରି ସଫଳତା ଲାଭ କରନ୍ତୁ। ତେବେ ପରଶୁ ଭାଇ, ଯେତେବେଳେ ନୂଆ କରି ଆପଣ ସରପଞ୍ଚ ହେଲେ, ସେତେବେଳେ ଯେଉଁ ଯେଉଁ ସମସ୍ୟା ସବୁ ଥିଲା ଆପଣଙ୍କ ପଞ୍ଚାୟତରେ ଥିଲା, କାରଣ ଆପଣଙ୍କର ତ ଗୋଟେ ବିରାଟ ପଞ୍ଚାୟତ, 14ଟା ଗାଁର ସମାହାର, 14ଟି ବଡ଼ ବଡ଼ ଗାଁର ସମାହାର, ଆଉ ପ୍ରତ୍ୟେକ ଗାଁର ମଧ୍ୟ ଗୋଟେ ଐତିହାସିକ ପୃଷ୍ଠଭୂମି ରହିଛି, ଐତିହ୍ୟ ସମ୍ପନ୍ନ ଅଞ୍ଚଳ ସେ ଅଞ୍ଚଳ। ତେବେ ସେଠି ଯେଉଁ ଯେଉଁ ସମସ୍ୟା ସବୁ ଥିଲା, ସେସବୁର ସମସ୍ୟାର ସମାଧାନ ଦିଗରେ ଆପଣ କେତେ ଦୂର ସଫଳ ହେଇଛନ୍ତି ବୋଲି ଭାବୁଛନ୍ତି? କାରଣ ଏଇ ପ୍ରାୟ 3 ବର୍ଷ ଉପରେ ବିତିଗଲାଣି ସମୟ, ୟା ଭିତରେ କେତେ ଦୂର ଆପଣ ସଫଳ ହେଇଛନ୍ତି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଗୋଟେ 3 ବର୍ଷ ହଉ ବା 5 ବର୍ଷ କମ୍ପ୍ଲିଟ୍ ହଉ, ସେତିକିରେ ଗୋଟେ ଜିନିଷ, ଗୋଟେ ଏରିଆର ଡେଭଲପମେଣ୍ଟ କରିବାଟା ସହଜ କଥା ନୁହେଁ। କିଛି ଜିନିଷ ବି ଆମେ ତ ସବୁ ସର୍ବଜ୍ଞ ନୁହେଁ, ଆମେ କିଛି ଜିନିଷ ଶିଖିବାର ପଡ଼ୁଛି। କିଛି ଜିନିଷ ଶିଖିଲା ପରେ ମଧ୍ୟ ତାକୁ କାର୍ଯ୍ୟକାରୀ କରୁଛୁ। ଆସ୍ତେ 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 ଆମେ ଚେଷ୍ଟା କରୁଛୁ। ବହୁତ ଜିନିଷ ଆମ ନଜରରେ ଆସୁଛି, ଯେଉଁକି ଇଏ ସରପଞ୍ଚ ପଦବୀ ଫଳରେ ଆମେ କିଛି ଜିନିଷ ପ୍ରଶାସନିକ ସାହାଯ୍ୟ ଯଦି ସମ୍ପୂର୍ଣ୍ଣ ମିଳନ୍ତା ବି ଆମେ ଆହୁରି କିଛି ଡେଭଲପମେଣ୍ଟ କରନ୍ତୁ କି, ତଥାପି ଆମେ ଯେତିକି ପାରୁଛୁ, ଆମ ଜ୍ଞାତ ସାରରେ ଆମେ ଯେତିକି ଜାଣିଛୁ, ତାକୁ କାର୍ଯ୍ୟରେ ଲଗାଉଛୁ।
ଗାଁମାନଙ୍କର କ'ଣ କ'ଣ ସବୁ ଗାଁକୁ ରୋଡ଼ ହେଇପାରିଛି ଆପଣଙ୍କ ସମୟରେ?
ହଁ, ପ୍ରାୟତଃ ପାଖାପାଖି ସବୁ ଅଛି, ରାସ୍ତା ଠିକଠାକ ସବୁ ଅଛି। କିଛି ଗାଁରେ ଯେଉଁ ବ୍ୟବସ୍ଥା ନାହିଁ, ତାର ପାଣି ବ୍ୟବସ୍ଥା ହଉ, କିମ୍ବା ଅନ୍ୟାନ୍ୟ ସେ ଲାଇଟ୍ ଲଗେଇବାର ହଉ, ସେ ଆସ୍ତେ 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 ଆଲୋକୀକରଣ ବି ହେଉଛି।
ଆଲୋକ।
ସବୁ ପ୍ରକାର ଡେଭଲପମେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ମେନ୍ ସାଧାରଣ ଗାଁରେ ଗୋଟେ କମ୍ୟୁନିଟି ସେଣ୍ଟରଟେ ହେଉ କି ସେ ଗୋଟେ କୋଠଘରଟେ ହେଉ, ଇଏ ସୁନ୍ଦର ଭାବରେ ରହିଲେ ଆମ ଗାଁରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଭଲ ମନ୍ଦ ଏଇ ଯେଉଁ ଏଇ ପ୍ରାୟତଃ ପଞ୍ଚାୟତ ସ୍ତରରେ ପ୍ରତ୍ୟେକ ଗାଁରେ ସେଇଟା ନିହାତି ଦରକାର।
ହେଇପାରିବ ଏବଂ ଗୋଟେ ନିହାତି ଦରକାର। ଏବଂ ସେଠି ବସିକି ସେମାନେ ଆଲୋଚନା କରିପାରିବେ, ସଭା ସମିତି କରିପାରିବେ ଏବଂ ଗାଁରେ କେମିତି ଡେଭଲପମେଣ୍ଟ ହେଇପାରିବ, ଆଉ କ'ଣ କ'ଣ ସବୁ ଅଭାବ ଅସୁବିଧା ରହିଛି, ତାକୁ ସବୁ କେମିତି ଆମେ ଦୂର କରିବା, ସେଥିପାଇଁ ମଧ୍ୟ ସେମାନେ ବିଚାର ଆଲୋଚନା ସବୁ କରିପାରିବେ ଏବଂ ପଦକ୍ଷେପ ସବୁ ଆପଣଙ୍କ ମାଧ୍ୟମରେ ହିଁ ନେବେ ପ୍ରାୟତଃ, କାହିଁକିନା ଆପଣ ସେମାନଙ୍କର ନେତା ବର୍ତ୍ତମାନ।
କରିପାରିବେ।
ଆପଣ ବର୍ତ୍ତମାନ ଲୋକମାନଙ୍କୁ ସଠିକ୍ ରାସ୍ତାରେ କେମିତି ଲୋକମାନେ ଯିବେ ଏବଂ କମ୍ ସମୟରେ କେମିତି ଲୋକମାନେ ଡେଭଲପମେଣ୍ଟାଲ ପ୍ରୋସେସକୁ ଟଚ୍ କରିପାରିବେ, ସେଥିପାଇଁ କାର୍ଯ୍ୟ କରୁଛନ୍ତି। ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଆଉ କେତୋଟି ପ୍ରଶ୍ନ ନିକଟକୁ ଆପଣଙ୍କ ପାଖକୁ ଯିବୁ। ପରଶୁ ଭାଇ, ବର୍ତ୍ତମାନ ଆଉ କେତୋଟି ପ୍ରଶ୍ନ। ଏଇ ପ୍ରଶ୍ନରେ ମଧ୍ୟ ଆମେ କ, ଖ, ଗ, ଘ ରଖିଛୁ ଆପଣଙ୍କ ପାଇଁ, କିନ୍ତୁ ଆପଣଙ୍କ ମାଧ୍ୟମରେ ଆମେ ଜାଣିବାକୁ ଚାହୁଁଛୁ। ପରଶୁ, ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା, ଏଥିରେ ଯେଉଁ ନିର୍ବାଚନ ହେଉଛି, ତଳ ସ୍ତରରେ ଯେଉଁ ନିର୍ବାଚନ ହେଉଛି, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେଉଁ ହେଉଛି ନିର୍ବାଚନ, ସେ ନିର୍ବାଚନକୁ କିଏ ପରିଚାଳନା କରିଥାନ୍ତି? ଜିଲ୍ଲାପାଳ, ରାଜ୍ୟ ନିର୍ବାଚନ କମିଶନ, ନିର୍ବାଚନ କମିଶନ ଅଫ୍ ଇଣ୍ଡିଆ କି ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଭାବରେ ଗଠିତ ହୋଇଥିବା ଗୋଟିଏ ନିର୍ବାଚନ commission? Which is the correct one?
ନିର୍ବାଚନ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ହିଁ ତାକୁ।
ରାଜ୍ୟ ନିର୍ବାଚନ କମିଶନ। ରାଜ୍ୟ ନିର୍ବାଚନ କମିଶନ ଏ ନିର୍ବାଚନକୁ ପରିଚାଳନା କରିଥାନ୍ତି। ଚମତ୍କାର ତଥ୍ୟ ଦେଇଛନ୍ତି ପରଶୁ ଭାଇ ଆମମାନଙ୍କୁ। ବର୍ତ୍ତମାନ ପରଶୁ ଭାଇଙ୍କ ପାଖକୁ ଯିବା ଆଉ ଏକ ଛୋଟିଆ ପ୍ରଶ୍ନ ନେଇ। ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ କେଉଁ ପଦ ପାଇଁ ନିର୍ବାଚନରେ ଦଳୀୟ ସଂକେତ ବ୍ୟବହାର କରାଯାଇଥାଏ? କ ୱାର୍ଡ ମେମ୍ବର, ଖ ସରପଞ୍ଚ, ଗ ସମିତି ସଭ୍ୟ, ଘ ଜିଲ୍ଲା ପରିଷଦ ସଭ୍ୟ। କେଉଁ ପଦବୀ ପାଇଁ?
ଜିଲ୍ଲା ପରିଷଦ।
ଜିଲ୍ଲା ପରିଷଦ ସଭ୍ୟ।
ଦଳୀୟ ଚିହ୍ନ ବ୍ୟବହାର।
ଦଳୀୟ ଚିହ୍ନ ବ୍ୟବହାର କରିପାରିବେ। ସରପଞ୍ଚ ମାନେ କରିପାରିବେନି?
ନା, ସେ ତ ନା।
ୱାର୍ଡ ମେମ୍ବର ମାନେ କରିପାରିବେନି? ସମିତି ସଭ୍ୟମାନେ କରିପାରିବେନି। ଠିକ୍ ଉତ୍ତର ଦେଇଛନ୍ତି, ଚମତ୍କାର ଉତ୍ତର ଦେଇଛନ୍ତି ଆମକୁ ପରଶୁ ଭାଇ ଯେ ଆମର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ରହିଛି ଯେ ଜିଲ୍ଲା ପରିଷଦ ସଭ୍ୟମାନେ ସେମାନେ ଦଳୀୟ ସଂକେତ ବ୍ୟବହାର କରିପାରିବେ, କିନ୍ତୁ ସରପଞ୍ଚ, ୱାର୍ଡ ମେମ୍ବର ତଥା ସମିତି ସଭ୍ୟ ପଦବୀ ପାଇଁ ଯେଉଁମାନେ ଲଢ଼ୁଛନ୍ତି, ସେମାନେ ଦଳୀୟ ଚିହ୍ନ ବ୍ୟବହାର କରିପାରିବେ ନାହିଁ। ଏହାର ବୋଧେ କାରଣ ହେଉଛି ଯେ ଦଳୀୟ ରାଜନୀତି ଦ୍ୱାରା ତଳ ସ୍ତରଟି ଆମର ବିଭାଜିତ ନ ହେଉ, ଲୋକଙ୍କ ଭିତରେ କନ୍ଦଳ ନ ଆସୁ ଏବଂ ଦଳୀୟ ଗଣ୍ଡଗୋଳ ଭିତରେ ଆମର ଯେଉଁ ପଞ୍ଚାୟତ ସ୍ତରଟି ଭାଙ୍ଗି ନ ପଡ଼ୁ, ବୋଧେ ସେଇଥିପାଇଁ ବୋଧେ ଏହାର ବ୍ୟବସ୍ଥା କରାଯାଇଛି। ତେବେ ସତ କହିବେ ପରଶୁ ଭାଇ, ଆପଣ ନିର୍ଦ୍ଦଳୀୟ ଭାବରେ ନିର୍ବାଚନ ଲଢ଼ିଥିଲେ, ତଥାପି ଆପଣ କହିବେ କି ତଳ ସ୍ତରରେ ପ୍ରକୃତରେ ଦଳୀୟ ରାଜନୀତିର ଚେର ଯେଉଁ ରହିଛି ତାହା ଲମ୍ବିଛି ନା ନାହିଁ, ତଳ ସ୍ତରର ଲୋକଙ୍କୁ ସ୍ପର୍ଶ କରିଛି ନା ନାହିଁ? ମାନେ ଦଳ ଭିତ୍ତିରେ ତଳ ସ୍ତରର ଲୋକମାନେ ଡିଭାଇଡେଡ଼ ନା ନାହିଁ?
ସତ କହିବାକୁ ଗଲେ ନିଶ୍ଚିତ ଭାବରେ ଚେର ତଳକୁ ଲମ୍ବିଛି ଇଏ।
କାରଣ ଚେର ତଳକୁ ନ ଲମ୍ବିଲେ
ନ ହେବନି। ଏ ତଳ ସ୍ତରରେ ଯାହା ରାଜନୀତି, ସେଇଟା ଉପର ସ୍ତରରେ ପ୍ରତିଫଳିତ ହୁଏ। ତେଣୁ ନିହାତି ଭାବରେ ଏଇଟା ସତ ନିଶ୍ଚିତ ଭାବରେ ଅଛି। ସରପଞ୍ଚ ହଉ, ସମିତି ହଉ, ୱାର୍ଡ଼ ମେମ୍ବର ହଉ, ଇଏ ରାଜନୀତି ନିର୍ଦ୍ଦଳୀୟ ରହିଲେ ମଧ୍ୟ ନିଶ୍ଚିତ ଭାବରେ ତଳ ସ୍ତରରେ ଗୋଟେ ଦଳୀୟ ରହିଛି।
ରହିଛି।
ନିଶ୍ଚିତ ଭାବରେ।
ତଳ ସ୍ତର ଲୋକମାନେ ମଧ୍ୟ ଦଳୀୟ ଭିତ୍ତିରେ ଡିଭାଇଡେଡ଼ ହେଇଛନ୍ତି।
ରହିଛି।
କିନ୍ତୁ ଏଇ ଯେଉଁ ଦଳୀୟ ଭିତରେ ଯେଉଁ ଡିଭାଇଡେଡ଼ ହେଇଛନ୍ତି, ଏଥିପାଇଁ କ'ଣ ତାଙ୍କ ଭିତରେ ଝଗଡ଼ା, ପାଟିତୁଣ୍ଡ ଏସବୁ ରହିଛି, ଗଣ୍ଡଗୋଳ ଲାଗି ରହିଛି ନା ନାହିଁ ସେମିତି କିଛି?
ନାଇଁ, ସେମିତି କିଛି ନାହିଁ, ସେମିତି ନାହିଁ। ତଳ ସ୍ତରରେ ଦଳୀୟ ଭିତ୍ତି ରହିଲେ ମଧ୍ୟ ସେମାନେ ନିଜ ନିଜ ଭିତରେ ବୁଝାମଣା ରଖି ଯେମିତି ଚଳିବା କଥା ସେମିତି ଚଳୁଛନ୍ତି, କିଛି ଅସୁବିଧା
ନିଜ ନିଜ ମାନେ ମତାନ୍ତର ଥାଇପାରେ, କିନ୍ତୁ ମନାନ୍ତର ନାହିଁ।
ମନାନ୍ତର ନାହିଁ।
ସୁନ୍ଦର। ମାନେ ସେଇଥିଲାଗି ବୋଧେ ଆପଣଙ୍କ ଗ୍ରାମ ପଞ୍ଚାୟତ ଭିତରେ ଯେଉଁ ଗାଁ ଗୁଡ଼ିକ ସବୁ ରହିଛନ୍ତି, ପ୍ରାୟତଃ ସେମାନଙ୍କ ଭିତରେ କୌଣସି ଅସୂଆ ମନୋଭାବ ନାହିଁ।
ନାଇଁ, ସେଇ ଜିନିଷଟା ଆମେ ପ୍ରଥମ ଦିନରୁ ଇଲେକ୍ସନ ଲଢ଼ିଲେ ହାର ଜିତ ରହିଛି, ଯେତେବେଳେ ମଧ୍ୟ ସେଇ ମନୋଭାବ ନେଇକି ଆଜି ପର୍ଯ୍ୟନ୍ତ ସେ କାମ କରାଯାଇ ନାହିଁ।
ତାର ଭାଇଚାରା ରହିଛି।
ଭାଇଚାରା ରହିଛି। ଯେକୌଣସି ଜିନିଷ ହଉ, ଆଜି ଗୋଟେ ଜିନିଷ ଅସୁବିଧାରେ ପଡ଼ିକି ଜଣେ ଆଉ କିଛି କରିଥାଇପାରେ, କିନ୍ତୁ ପର ମୁହୂର୍ତ୍ତରେ ନିଶ୍ଚିତ ଭାବରେ ସେ ଅନୁଭବ କରେ, ନାହିଁ, ଜିନିଷଟା ମୁଁ କରିଛି, ନିଜେ ମୁଁ ବହୁତ ଭୁଲ କରିଛି। ତେଣୁ ସିଏ ବି ତା ନିକଟତର ହେଉଛି। ତେଣୁ ମୁଁ ନିଜେ ବି ଅନୁଭବ କରିଛି ଏଇ ଜିନିଷଟା। ମୋତେ ଭାରି ଆନନ୍ଦ ଲାଗେ ଯେ ଗୋଟେ ଲୋକ ତାର ନିଜ ଜିନିଷ ଭୁଲଟାକୁ ସେ ନିଜେ ବୁଝିପାରିଲା।
ବୁଝିପାରୁଛି।
ତେଣୁ ଏଇ ଭାଇଚାରା ହିସାବରେ ଆଜି ପର୍ଯ୍ୟନ୍ତ ଚାଲିଛି, ଇଏ ମଧ୍ୟ ଚାଲିବ ସେଇ।
ବହୁତ ଧନ୍ୟବାଦ। It is only possible because you are an educated sarpanch of that area. ଯେହେତୁ ଆପଣ ଶିକ୍ଷା ଲାଭ କରିଛନ୍ତି ଏବଂ କନସିୟସ୍ ଅଛନ୍ତି ସବୁ କଥାରେ, ଯେହେତୁ ବିବେକ ଆଉ ଚୈତନ୍ୟର ଉଦ୍ରେକ ଘଟାଉଛନ୍ତି, ସେଇଥିଲାଗି ଏହା ସମ୍ଭବ ହୋଇପାରିଛି ବୋଲି ଆମେ ଆଶା ମାନେ ଭାବୁଛୁ ଯାହା। କାରଣ ପରଶୁ ଭାଇ, ପ୍ରକୃତରେ ଏଡୁକେସନ୍ ର ବହୁତ ମୂଲ୍ୟ ରହିଛି ରାଜନୀତି ପାଇଁ, ବିଶେଷ କରି ଗଣତନ୍ତ୍ରକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ। ଏବଂ ଯଦି ଆପଣଙ୍କ ଭଳି ଶିକ୍ଷିତ ଯୁବକମାନେ ନ ଆସିବେ, ତେବେ ଲୋକମାନେ ପରସ୍ପର ଭିତରେ ବାଡ଼ିଆ ପିଟା ହେବେ ଏବଂ କ୍ଷମତା ପାଗଳ ହେଇକି ମାନେ ଉପରସ୍ତର ନେତାମାନେ ମଧ୍ୟ ବାଡ଼ିଆ ପିଟା କରେଇଦେବେ, ତଳ ସ୍ତରକୁ ନଷ୍ଟ କରିଦେବେ। ଯାହା ହଉ, ଆପଣମାନେ ସବୁ ଗାଁମାନଙ୍କରେ ଏଇଭଳି କିଛି ଯଦି ଉଚ୍ଚଶିକ୍ଷିତ ଯୁବକମାନଙ୍କର ଆବିର୍ଭାବ ଘଟେ, ପର୍ଶୁ ଭାଇ ଯେଉଁଭଳି ଭାବରେ ତାଙ୍କ ଅଞ୍ଚଳର ନେତୃତ୍ୱ ନେଉଛନ୍ତି, ତାହେଲେ ଦଳୀୟ ରାଜନୀତି ଥିଲେ ମଧ୍ୟ ତଳ ସ୍ତରରେ ଦଳୀୟ ରାଜନୀତିର ଯେଉଁ ଖରାପ ମାନେ ଏ ପ୍ରଭାବଟା ସେଟା ଆଦୌ ପଡ଼ିବ ନାହିଁ।
ପ୍ରଭାବଟା।
ବହୁତ ଧନ୍ୟବାଦ। ବର୍ତ୍ତମାନ ପୁଣି ଆଉ ଥରେ ଯିବା କିଛି ପ୍ରଶ୍ନ ନିକଟକୁ। ପର୍ଶୁ ଭାଇ, ଆଉ କିଛି ପ୍ରଶ୍ନ। ଆପଣ କହିପାରିବେ କି ନିମ୍ନଲିଖିତ କେଉଁ ପଦଟି ବା କେଉଁ କିଏ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି? ପରୋକ୍ଷ ଭାବରେ ୱାର୍ଡ଼ ମେମ୍ବର, ସରପଞ୍ଚ, ନାୟବ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ପରୋକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ଲୋକମାନେ ପ୍ରତ୍ୟକ୍ଷ ଭାବରେ ଭୋଟ ଦେଇନାହାନ୍ତି ତାଙ୍କୁ।
ନାୟବ ସରପଞ୍ଚ।
ନାୟବ ସରପଞ୍ଚ। ନାୟବ ସରପଞ୍ଚ କିଏ ବାଛନ୍ତି?
ୱାର୍ଡ଼ ମେମ୍ବର ମାନେ ଅଛନ୍ତି।
ୱାର୍ଡ଼ ମେମ୍ବର ମାନେ ବାଛନ୍ତି। ୱାର୍ଡ଼ ମେମ୍ବର ମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ଏବଂ ସରପଞ୍ଚ ମଧ୍ୟ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ, କିନ୍ତୁ ନାୟବ ସରପଞ୍ଚ ନୁହନ୍ତି। ନାୟବ ସରପଞ୍ଚ କିଏ ହେବେ, ୱାର୍ଡ଼ ମେମ୍ବର ମାନେ ସିଲେକ୍ଟ କରିବେ। ତେଣୁ ସେ ପରୋକ୍ଷ ଭାବରେ ନିର୍ବାଚିତ। ସଠିକ ଉତ୍ତର, ବହୁତ ଧନ୍ୟବାଦ। ଚମତ୍କାର ଉତ୍ତର ଦେଇଛନ୍ତି ପର୍ଶୁ ଭାଇ ଆମମାନଙ୍କୁ। ବର୍ତ୍ତମାନ ଆମେ ଯିବା ଆଉ ଗୋଟିଏ ପ୍ରଶ୍ନ ନିକଟକୁ। ପର୍ଶୁ ଭାଇ, ନିଜ ଗାଁ, ନିଜ ପଞ୍ଚାୟତର ବିକାଶ ପାଇଁ ଲୋକମାନେ ନିଜେ ବସି ଯୋଜନା ପ୍ରସ୍ତୁତ କରିବେ ଏବଂ ଏହା ସମ୍ବିଧାନ ଦ୍ୱାରା ସ୍ୱୀକୃତ ଲୋକଙ୍କର ଗୋଟିଏ ସଭା। ଆମେ ଏହାକୁ ସାଧାରଣତଃ କେଉଁ ନାମରେ ଜାଣୁ? ପଞ୍ଚାୟତର ବିକାଶ ପାଇଁ ପଞ୍ଚାୟତ ଅଧୀନରେ ଥିବା ସବୁ ଗାଁର ମେମ୍ବରମାନେ ବସି, ଗାଁର ଲୋକମାନେ ବସି ଯୋଜନା ପ୍ରସ୍ତୁତ କରିବେ, ତାକୁ ଆମେ କେଉଁ ନାଁରେ ଜାଣୁ?
ଗ୍ରାମ ସଭା।
ଗ୍ରାମ ସଭା। ସଠିକ ଉତ୍ତର ଦେଇଛନ୍ତି, ବହୁତ ଧନ୍ୟବାଦ। ଏବଂ ଏହା ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନର ଧାରା 5 ଅନୁଯାୟୀ ଏହି ସଭା ବସିଥାଏ ଏବଂ ଗ୍ରାମ ସଭା ସେଇମାନେ ସେଥିରେ ବସନ୍ତି ଯେଉଁମାନେ ସେଇ ଗ୍ରାମ ପଞ୍ଚାୟତର ଯେଉଁମାନେ ହେଉଛନ୍ତି ନାଗରିକ। ସେମାନେ ବସିବେ ଏବଂ ଆଲୋଚନା କରିବେ ଆମ ପଞ୍ଚାୟତର ଉନ୍ନତି ପାଇଁ ଆମେ କ'ଣ କ'ଣ ସବୁ କରିବା। ତେବେ ଏଇ ଗ୍ରାମସଭା ବୈଠକରେ କିଏ ସଭାପତିତ୍ୱ କରିଥାନ୍ତି?
ଗ୍ରାମ ସଭାରେ ସରପଞ୍ଚ ହିଁ ସଭାପତି।
ସରପଞ୍ଚ ହିଁ ସଭାପତିତ୍ୱ କରିଥାନ୍ତି। ଚମତ୍କାର ଉତ୍ତର ଦେଇଛନ୍ତି ପର୍ଶୁ ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣ ତ ଗ୍ରାମସଭା ବୈଠକ ଯେତେବେଳେ ବସୁଥିବେ, ଆପଣ ସଭାପତିତ୍ୱ କରୁଥିବେ ଏବଂ ଗାଁର ଗ୍ରାମ ପଞ୍ଚାୟତର କ'ଣ କ'ଣ ଅଭାବ ଅସୁବିଧା ସବୁ ରହିଛି ତାର ଗୋଟେ ତାଲିକା ପ୍ରସ୍ତୁତ କରୁଥିବେ।
ଗ୍ରାମ ସଭା ଦ୍ୱାରା ହିଁ ତାର ପଞ୍ଚାୟତର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଏ।
ତା ନିର୍ଦ୍ଧାରିତ। ତିଆରି। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, ଚମତ୍କାର ତଥ୍ୟ। ତେବେ ପର୍ଶୁ ଭାଇ, ଗ୍ରାମ ସଭା ବାଦ ଆଉ ଗୋଟିଏ ସଭା ମଧ୍ୟ ହୁଏ ଯେ ପଞ୍ଚାୟତରାଜ ବ୍ୟବସ୍ଥାରେ ଗୋଟିଏ ରାଜସ୍ୱ ଗ୍ରାମ ପାଇଁ, ଆପଣଙ୍କର ଗ୍ରାମ ପଞ୍ଚାୟତରେ କେତୋଟି? ଆପଣଙ୍କ ଗ୍ରାମ ପଞ୍ଚାୟତରେ 14ଟି ଗାଁ ରହିଛନ୍ତି। 14ଟି ଯାକ ଗାଁ ହେଉଛନ୍ତି ରେଭିନ୍ୟୁ ଭିଲେଜେସ୍, ନାଇଁ କି? ଏବଂ ଗୋଟିଏ ରେଭିନ୍ୟୁ ଭିଲେଜ ପାଇଁ ସର୍ବାଧିକ କେତୋଟି, ସେଇ ସଭାର ନାଁ ହେଉଛି ପଲ୍ଲୀ ସଭା, କେତୋଟି ପଲ୍ଲୀ ସଭା ବସିପାରିବ?
ଗୋଟିଏ ରେଭିନ୍ୟୁ ଭିଲେଜ ପାଇଁ ଗୋଟିଏ ପଲ୍ଲୀ ସଭା ହିଁ ବସିପାରିବ।
ଗୋଟିଏ ପଲ୍ଲୀ ସଭା ବସିବ ଏବଂ ମାନେ ଗୋଟିଏ ରାଜସ୍ୱ ମୌଜା ପାଇଁ ବା ଗୋଟିଏ ରେଭିନ୍ୟୁ ଭିଲେଜ ପାଇଁ ଗୋଟିଏ ପଲ୍ଲୀ ସଭା ବସିବ। ଆଉ ଯଦି ବି କୌଣସି ରାଜସ୍ୱ ମୌଜା ବା ଗାଁରେ ଗୋଟିଏରୁ ଅଧିକ ୱାର୍ଡ଼ ଥିବ, ତେବେ ମଧ୍ୟ ସେଇ ମୌଜା ପାଇଁ ଗୋଟିଏ ପଲ୍ଲୀ ସଭା ବସିବ।
ଗୋଟିଏ ପଲ୍ଲୀ ସଭା।
ନାଇଁ କି? ଏଇ ପଲ୍ଲୀ ସଭାରେ ଆପଣଙ୍କର ଗାଁରେ ବାସ କରୁଥିବା ପ୍ରତ୍ୟେକ ସାବାଳକ, ଉଭୟ ପୁରୁଷ ଏବଂ ମହିଳା, ସମସ୍ତେ ଅଂଶଗ୍ରହଣ କରନ୍ତି ଆଉ ପଲ୍ଲୀର ସମସ୍ତ ଯୋଜନା ବିଷୟରେ ଆଲୋଚନା କରନ୍ତି ଏବଂ ଦରକାର ପଡ଼ିଲେ ନୂଆ ନୂଆ ପ୍ରସ୍ତାବ ମଧ୍ୟ ଗ୍ରାମ ସଭାକୁ ସୁପାରିଶ କରନ୍ତି।
ସୁପାରିଶ କରନ୍ତି। ପଲ୍ଲୀ ସଭା ଦ୍ୱାରା ସୁପାରିଶ ହୁଏ ଗ୍ରାମ ସଭାକୁ। ଗ୍ରାମ ସଭାରେ ତାହା ପୁଣି ଆଲୋଚନା କରାଯାଏ।
ଆଚ୍ଛା, ପଲ୍ଲୀ ସଭା ଦ୍ୱାରା ସୁପାରିଶ ହୁଏ ଗ୍ରାମ ସଭା।
ଗ୍ରାମ ସଭାକୁ।
ତାପରେ ଗ୍ରାମ ସଭା ତା ଉପରେ ଆଲୋଚନା କରେ।
ଆଲୋଚନା କରିକି ତାକୁ ତିଆରି କରାଯାଏ।
ଆକ୍ସନ ପ୍ଲାନ୍ ତିଆରି ବହୁତ ଧନ୍ୟବାଦ। ଚମତ୍କାର ଚମତ୍କାର ତଥ୍ୟ ଦେଇଛନ୍ତି ଆମକୁ ପର୍ଶୁ ଭାଇ।
ଗ୍ରାମ ସଭା ହିଁ ସ୍ୱୀକୃତ।
ପର୍ଶୁ ଭାଇଙ୍କ ଠାରୁ ଆମେ ଗ୍ରାମ ପଞ୍ଚାୟତ ସମ୍ପର୍କରେ ବହୁ ଜିନିଷ ଜାଣିଲେ, ପଞ୍ଚାୟତ ଗୁଡ଼ିକ କେମିତି କାମ କରୁଛି, ଗ୍ରାମ ସଭା କେମିତି କାମ କରୁଛନ୍ତି, ପଲ୍ଲୀ ସଭା କିଭଳି କାମ କରୁଛନ୍ତି, ସେ ସମ୍ପର୍କିତ ସୂଚନା ମଧ୍ୟ ଆମେମାନେ ପାଇଲେ। ତେବେ ଆସନ୍ତୁ ବର୍ତ୍ତମାନ ପର୍ଶୁ ଭାଇଙ୍କୁ ପଚାରିବା ଆଉ ଗୋଟିଏ ଜିନିଷ ଯେ ପର୍ଶୁ ଭାଇ, ସାଧାରଣତଃ କୁହାଯାଏ ଗାଁର ଲୋକମାନେ ସରଳ। ଆପଣଙ୍କୁ ଏ କଥାଟି ଆମେ ଆଗରୁ ଶୁଣି ଆସିଛୁ ଯେ ଗାଁର ଲୋକମାନେ ସରଳ ଲୋକ, ଏହା ସତ କି? ଆପଣ ତ ଗାଁରେ ରହୁଛନ୍ତି, ପଞ୍ଚାୟତ ସହିତ ଜଡ଼ିତ, ଓତପ୍ରୋତ ଭାବରେ ଜଡ଼ିତ, ପଞ୍ଚାୟତ ଲୋକଙ୍କ ସହିତ ମିଶୁଛନ୍ତି, ଗରିବରୁ ଧନୀ ସବୁ ପ୍ରକାର ଲୋକଙ୍କ ସହିତ ମିଶୁଛନ୍ତି। ଆପଣ ଆମକୁ ୟା ଉପରେ ଗୋଟେ ଏଇ କଥାଟି କୁହନ୍ତୁ, ଏଇ ଯେଉଁ କଥାଟି ରହିଛି ଗାଁର ଲୋକମାନେ ସରଳ, ଏହା ସତ କି?
ହଁ, ନିଶ୍ଚିତ ଭାବରେ ଗାଁର ଲୋକ ସରଳ, ଏଥିରେ କହିବାର ନାହିଁ। ସରଳ କାହିଁକି ନା ଆମେ ଯଦି ହିସାବକୁ ନେବା ଯେ 85% ଲୋକ ଯଦି ସରଳ, ଆମେ ନିହାତି ସମସ୍ତଙ୍କୁ କହିବା ସରଳ। କିଛି ଲୋକ ନିହାତି ରହିବେ ତ ରହିବେ, ସେଥିରେ ଆମେ କିଛି କହିବାନି, କିନ୍ତୁ ଅତି ସରଳ ଗାଁର
ଗାଁର ଲୋକମାନେ ବହୁତ ସରଳ। ଏଇ ଅନୁଭବ ଆପଣଙ୍କ ଭିତରେ ଆସୁଛି?
ହଁ, ଅଛି।
ମାନେ ଆମର ଗୋଟେ କଥା ଅଛି, ଫକୀରମୋହନ ସେନାପତି ଗୋଟେ ଥର କହିଥିଲେ, ବା ଆମର ଗୋଟେ ସାଧାରଣ କଥା ରହିଛି ଯେ ଗାଁ ନାଁ ଅଲଗା, କିନ୍ତୁ ଲୋକ ଚରିତ୍ର ସବୁଠି ସମାନ। ତାର ତ ଗାଁରେ ନିଶ୍ଚିତ ଭାବରେ ବହୁତ ସରଳ ଲୋକ ଅଛନ୍ତି, କାଁ ଭାଁ କେଉଁଠି କେମିତି ଟିକେ ଟିକେ ଗଣ୍ଡଗୋଳିଆ ଲୋକ ଟିକେ ରହିଥିବେ, ଯିଏକି ବେଳେବେଳେ ଭୁଲ ବୁଝାମଣା ମଧ୍ୟ ସୃଷ୍ଟି କରୁଥିବେ, କିନ୍ତୁ ଆପଣମାନେ ତାକୁ ସମାଧାନ କରି ନିଅନ୍ତି ଏବଂ ତାଙ୍କୁ ବୁଝେଇ ନେଇପାରନ୍ତି।
ଅଛନ୍ତି। ରହିବ।
ଯେଉଁ କଥା କିଛି ସମୟ ତଳେ ଆପଣ କହୁଥିଲେ, ଯଦି କେତେବେଳେ କୌଣସି ଲୋକ କିଛି ଖରାପ ବୁଦ୍ଧିରେ ଗୋଟେ କାମ କରି ବସୁଛି, ତାକୁ ବୁଝେଇ ଦେଲେ
ହଁ, ସେମାନେ ବୁଝି ଯାଉଛନ୍ତି, ତା ମାନେ ସିଏ ବି ଜଟିଳ ନୁହଁ, ସିଏ ବି ସରଳ।
ସିଏ ବି ସରଳ।
ସେ ଯଦି ବୁଝିପାରୁଛି, ସିଏ ବି ସରଳ।
ମାନେ ପ୍ରତ୍ୟେକ ମଣିଷ ଭିତରେ ଥିବା ଦେବତାକୁ ଆପଣ ଆବିଷ୍କାର କରିଛନ୍ତି ଯାହା ଲାଗୁଛି, ନାଇଁ କି? ମାନେ ଦେବତା ଆପଣଙ୍କ ଭିତର ମଣିଷଟି ସରଳ ହେଇଥିବାରୁ ଆପଣ ସବୁ ମଣିଷଙ୍କ ଭିତରେ ସେ ସରଳପଣଟାକୁ ଦେଖିପାରୁଛନ୍ତି। ସେଟା ଗୋଟେ ଭଲ ଜିନିଷ। ଏବଂ ସୁଧୀବୃନ୍ଦ, ଜଣେ ସରପଞ୍ଚଙ୍କ ହୃଦୟ ସଦାବେଳେ ଏଇଭଳି ବିଶାଳ ହେବା ଦରକାର ଏବଂ ଜଣେ ସରପଞ୍ଚ ସମସ୍ତଙ୍କ ଭିତରେ ଥିବା ଭଲ ଗୁଣ ଗୁଡ଼ିକୁ ପରଖିବା ଦରକାର, ଦେଖିବା ଦରକାର ଏବଂ ସବୁ ମଣିଷ ଭିତରେ ଯେଉଁ ଦେବତା ରହିଛନ୍ତି ସେଇ ଦେବପଣକୁ ମଧ୍ୟ ସେ ଆବିଷ୍କାର କରିବା ଦରକାର ଏବଂ ତାକୁ ଅନୁଭବ ଭିତରକୁ ଆଣିବା ଦରକାର, ଯାହା ଆମେ ପର୍ଶୁ ଭାଇଙ୍କ ନିକଟରେ ଦେଖିବାକୁ ପାଉଛେ। ସେଥିପାଇଁ ପର୍ଶୁ ଭାଇଙ୍କୁ ସାଧୁବାଦ ଜଣାଇବୁ, ବହୁତ ବହୁତ ଧନ୍ୟବାଦ। ତେବେ ପର୍ଶୁ ଭାଇ, ଆଉ ଗୋଟେ ପ୍ରମୁଖ ଜିନିଷ, ଆପଣଙ୍କ ଗାଁ ବା ଆପଣଙ୍କର ଗ୍ରାମ ପଞ୍ଚାୟତ ଅଞ୍ଚଳ ଏକ ଐତିହ୍ୟ ସମ୍ପନ୍ନ ଅଞ୍ଚଳ ବୋଲି ଆମେ ଆରମ୍ଭରୁ କହି ଆସିଛୁ। ନୟାଗଡ଼ ଇତିହାସକୁ ପର୍ଯ୍ୟାଲୋଚନା କଲାବେଳେ ଆମେ ନୟାଗଡ଼ ଇତିହାସ ଜଣେ ପ୍ରବାଦ ପୁରୁଷ ଗତି ମଙ୍ଗରାଜଙ୍କ ସମ୍ପର୍କରେ ଶୁଣିବାକୁ ପାଉ। ଆପଣଙ୍କୁ ଆମର ପ୍ରଥମ ପ୍ରଶ୍ନ ଯେ ଏଇ ଗତି ମଙ୍ଗରାଜ କେଉଁ ଗାଁର ଲୋକ ଥିଲେ?
ଗତି ମଙ୍ଗରାଜ ଆମରି ଗାଁ।
ଆପଣଙ୍କ ଗାଁ?
ହୀରାଦେଇପୁର।
ହୀରାଦେଇପୁର। ହୀରାଦେଇପୁର କ'ଣ ଆପଣଙ୍କ ଗାଁ?
ଆପଣ ଆଜ୍ଞା।
ଆପଣଙ୍କ ଗାଁ? ବହୁତ ଧନ୍ୟବାଦ। ହୀରାଦେଇପୁର ହେଉଛି ସେଇ ପ୍ରସିଦ୍ଧ ଗାଁ, ଯେଉଁ ଗାଁରେ ଗତି ମଙ୍ଗରାଜଙ୍କ ଭଳି ଜଣେ ପ୍ରବାଦ ପୁରୁଷ ଜନ୍ମଗ୍ରହଣ କରିଥିଲେ। ଗତି ମଙ୍ଗରାଜ ସମ୍ପର୍କରେ ଦୁଇ ପଦ ଗୋଟିଏ ପଦ କହିବେ ଆମକୁ କିଛି? ଗତି ମଙ୍ଗରାଜ ମାନେ କାହିଁକି ତାଙ୍କର ଏତେ ପ୍ରସିଦ୍ଧି ରହିଛି?
ପ୍ରସିଦ୍ଧ ବୋଲେ ସିଏ ସେତେବେଳେ ବ୍ରିଟିଶ ଚାଲିଥିଲା।
ବ୍ରିଟିଶ ଶାସନ ଚାଲିଥିଲା।
ସେଇ ସମୟରେ ସେ ସେଇ ଗଡ଼ଜାତ ଅଞ୍ଚଳକୁ ସେ ଯେଉଁ
ଅନ୍ଧାରୀ ଶାସନ ଚାଲିଛି,
ଚାଲିଛି, ସେଇଟାକୁ ଗୋଟେ ଦିନ ବେଳେ ସେ ଲଣ୍ଠନ ଧରିକି ଆସିଥିଲେ ଆଉ ମାଜିଷ୍ଟ୍ରେଟ ପାଖକୁ।
ମାଜିଷ୍ଟ୍ରେଟଙ୍କ ପାଖକୁ।
ତେଣୁ ସେଇଟା ଗୋଟେ ତାଙ୍କୁ କରେଇଛି ଯେ ନିକଟରେ, ହଁ, ଏ ଅନ୍ଧାରୀ ଶାସନକୁ ଦିନ ବେଳେ ବି ଆଲୋକର ଆବଶ୍ୟକତା ଅଛି।
ପରିଚିତ କରେଇଛି ସମସ୍ତଙ୍କ ନିକଟରେ।
ତେଣୁ ତା ପାଇଁ ମଧ୍ୟ ସେ ବହୁତ ଦଣ୍ଡ ଭୋଗିଛନ୍ତି।
ସତ୍ୟପ୍ରେମୀ ଲୋକ, ସାହସୀ ଲୋକ, ନିର୍ଭୀକ ଲୋକ, ନାଇଁ କି?
ହଁ, ସତ୍ୟପ୍ରେମୀ ଲୋକ,
ଦିନ ବେଳେ ଲଣ୍ଠନ ଧରିକି ନୟାଗଡ଼ ରାଜରାସ୍ତାରେ ଯାଇ ମାଜିଷ୍ଟ୍ରେଟଙ୍କ ଆଗରେ ଛିଡ଼ା ହେଇଗଲେ। କ'ଣ ନା ନୟାଗଡ଼ର ଅନ୍ଧାରୀ ଶାସନ ଚାଲିଛି, ମୋତେ କିଛି ଦିଶୁନି, ତେଣୁ ଆଲୁଅ ହେଲେ କିଛି ଦେଖିପାରିବି ବୋଲି ଲଣ୍ଠନ ଜାଳିକି ମୁଁ ଆସିଛି। ଏଇ କଥା ସେତେବେଳେ କହିଥିଲେ ଏବଂ ସେଥିପାଇଁ ଦେଶାନ୍ତର ଦଣ୍ଡ ମଧ୍ୟ ଭୋଗିଥିଲେ। ସେଇ ଯେଉଁ ଐତିହ୍ୟ ସମ୍ପନ୍ନ ଗାଁ ହୀରାଦେଇପୁର, ଆପଣ ସେଇ ହୀରାଦେଇପୁର ଗାଁର ଅଧିବାସୀ ଏବଂ ବର୍ତ୍ତମାନ ଐତିହାସିକ ମାଳିସାହି ଗ୍ରାମ ପଞ୍ଚାୟତର ଆପଣ ସରପଞ୍ଚ। ବହୁତ ଧନ୍ୟବାଦ, ଆପଣ ନିଜକୁ ଧନ୍ୟ ମନେ କରିବେ ନିଶ୍ଚିତ ଭାବରେ। ଆଚ୍ଛା, ଗତି ମଙ୍ଗରାଜଙ୍କ ସ୍ମୃତି ରକ୍ଷା ପାଇଁ ତାଙ୍କ ଗାଁରେ ଗୋଟିଏ, ଆପଣଙ୍କ ଗାଁରେ ଗୋଟିଏ ସ୍ମୃତିସ୍ତମ୍ଭ ରହିଛି।
ଅଛି, ଅଛି।
ସ୍ମୃତିସ୍ତମ୍ଭ ରହିଛି ଏବଂ କେମିତି ତାର ଆହୁରି ଡେଭଲପମେଣ୍ଟ ହେଇପାରିବ ସେଥିପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ଚେଷ୍ଟା କରିବା ଦରକାର।
ହଁ,
ବହୁତ ଧନ୍ୟବାଦ। ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ। ଓଡ଼ିଶା ପାଠାଗାର ଆନ୍ଦୋଳନର ପ୍ରବାଦ ପୁରୁଷ ଦାସିଆ ଅଜା, ତାଙ୍କର କର୍ମଭୂମି ହେଉଛି ଉଦୟପୁର, ନୂଆଗାଁ ବ୍ଲକର ଉଦୟପୁର। ନୂଆଗାଁ ତ ବର୍ତ୍ତମାନ ଆପଣଙ୍କ ବ୍ଲକ ମଧ୍ୟ।
ଆଜ୍ଞା।
ନାଇଁ କି? ନୂଆଗାଁ ବ୍ଲକ ଅଧୀନରେ ଯାଉଛି ଆପଣଙ୍କର ପଞ୍ଚାୟତ। ତେବେ ଉଦୟପୁର ହେଉଛି ତାଙ୍କର କର୍ମଭୂମି, କିନ୍ତୁ ଆମେ ଶୁଣିଛୁ ଯେ ଦାସିଆ ଅଜାଙ୍କର ଜନ୍ମଭୂମି ଆପଣଙ୍କ ପଞ୍ଚାୟତ ପାଖାପାଖି ଆଉ ଗୋଟିଏ ପଞ୍ଚାୟତରେ ରହିଛି।
ମୁଁ ବି ଶୁଣିବାକୁ ପାଇଛି ସେଟା ଆମର ପାଖ ଚାହାଳି ପଞ୍ଚାୟତ।
ଚାହାଳି ପଞ୍ଚାୟତର ରାୟପୁର ଦାସିଆ ଅଜାଙ୍କର ଜନ୍ମମାଟି।
ସେଠି ସେ ଯେଉଁ ରାୟପୁର। ଜନ୍ମମାଟି।
ସୁଧୀବୃନ୍ଦ, ଆମେ ପର୍ଶୁଭାଇଙ୍କ ଠାରୁ ଶୁଣିଲେ ଯେ ମାଳିସାହି ଗ୍ରାମ ପଞ୍ଚାୟତର ସମୀପବର୍ତ୍ତୀ ଗ୍ରାମ ପଞ୍ଚାୟତ ଚାହାଳି ଗ୍ରାମ ପଞ୍ଚାୟତ, ସେଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋଟିଏ ଗାଁ ହେଉଛି ରାୟପୁର, ଯେଉଁ ରାୟପୁର ଗାଁରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଶା ପାଠାଗାର ଆନ୍ଦୋଳନର ପ୍ରବାଦ ପୁରୁଷ ଦାସିଆ ଅଜା। ଦାସିଆ ଅଜାଙ୍କର କର୍ମଭୂମି କିନ୍ତୁ ହେଉଛି ନୂଆଗାଁ ବ୍ଲକ ଅନ୍ତର୍ଗତ ଉଦୟପୁର ଗ୍ରାମ। ବହୁତ ଧନ୍ୟବାଦ, ଚମତ୍କାର ତଥ୍ୟ ଆମକୁ ଦେଇଛନ୍ତି ପର୍ଶୁ ଭାଇ। ପର୍ଶୁ ଭାଇଙ୍କ ଠାରୁ ଅନେକ କଥା ଆମେ ଜାଣିଲେ। ଆସନ୍ତୁ ଗୋଟେ ଶେଷକୁ ଗୋଟେ ଛୋଟିଆ କଥା ଶୁଣିବା। କେବଳ ଛୋଟିଆ ନୁହେଁ, ଏହା ମଧ୍ୟ ଏକ ଶକ୍ତିଶାଳୀ କଥା। କଥାଟି ହେଉଛି, ପର୍ଶୁ ଭାଇ ଆମକୁ ବର୍ତ୍ତମାନ କହିବେ ଯେ ପର୍ଶୁ ଭାଇ, ଆପଣଙ୍କ ଗ୍ରାମ ପଞ୍ଚାୟତର ଯେଉଁ ଗାଁମାନେ ସବୁ ଅଛନ୍ତି, ସେଇ ଗାଁମାନଙ୍କରେ ଭାଗବତ ଟୁଙ୍ଗି ଅଛି ନା ନାହିଁ? ଭାଗବତ ପାଠ ହେଉଛି ନା ନାହିଁ?
ହଁ, ପ୍ରାୟ ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗି ଅଛି।
ଭାଗବତ ଟୁଙ୍ଗି ଅଛି ଏବଂ ଭାଗବତ ପାଠ ମଧ୍ୟ କରାଯାଉଛି।
କରାଯାଉଛି।
ଯେଉଁ ଭାଗବତ ଗ୍ରନ୍ଥ ହେଉଛି ଓଡ଼ିଆ ଜାତିର ଚରିତ୍ର ନିର୍ମାଣ କରିବା ପାଇଁ ଥିଲା ସର୍ବଶ୍ରେଷ୍ଠ ଗ୍ରନ୍ଥ, ଯେଉଁ ଗ୍ରନ୍ଥ ଓଡ଼ିଆମାନଙ୍କର ଜାତୀୟ ଜୀବନକୁ ପରିପୁଷ୍ଟ କରିଥିଲା, ଓଡ଼ିଆମାନଙ୍କ ଭିତରେ ଏକ ଜାତୀୟ ଚେତନା ସୃଷ୍ଟି କରିଥିଲା ଏବଂ ଓଡ଼ିଆମାନଙ୍କ ହୃଦୟକୁ ବିସ୍ତାରିତ କରିଥିଲା, ବିରାଟ କରିଥିଲା। ସେଇ ଭାଗବତ ପଢ଼ିବା ପାଇଁ ଟୁଙ୍ଗି ଅଛି ତାହେଲେ ବର୍ତ୍ତମାନ?
ହଁ।
ଏବେ ବି ପଢ଼ାଯାଉଛି?
ଏବେ ବି ଅଛି।
ଆପଣଙ୍କର ନିଜସ୍ୱ ମତ କ'ଣ? ମାନେ ଭାଗବତ ଯେଉଁ ପଢ଼ାଯାଉଛି, ଏହା ଫଳରେ ସମ୍ପ୍ରୀତି, ଭାଇଚାରା ଆହୁରି
ହଁ, ସେଇ ଜିନିଷଟା ଯେଉଁ ଗୋଟେ ଭାଗବତ ଟୁଙ୍ଗିରେ ସମସ୍ତେ ମିଶି ଗୋଟେ 20-30 ଗ୍ୟାଦରିଂ ହେଇକି ସେ ଯେଉଁ ଆଲୋଚନା ଯେଉଁ କରାଯାଏ, ହଁ, ସେଟା ନିହାତି ନିହାତି ଭାବରେ ଲୋକଙ୍କ ମନରେ କିଛି ନା କିଛି ଗୋଟେ ପରିବର୍ତ୍ତନ ଆଣେ, ଭାଇଚାରା ସମ୍ପର୍କ ସୃଷ୍ଟି କରେ।
କରାଯାଏ, ଆଧ୍ୟାତ୍ମିକ ଆଲୋଚନା। ଆଚ୍ଛା, ଆପଣଙ୍କ ଗ୍ରାମ ପଞ୍ଚାୟତର ଅଧିକାଂଶ ଗାଁମାନଙ୍କରେ ରହିଛି।
ଅଛି।
ଭାଗବତ ଟୁଙ୍ଗି ଅଛି। ସରକାରଙ୍କ ତ ଅନୁଦାନ ସେଥିପାଇଁ ମଧ୍ୟ ରହିଛି।
ହଁ।
ସରକାର ମଧ୍ୟ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ଆଉ ସୂଚନା ଲୋକ ସମ୍ପର୍କ ବିଭାଗ ଆମର ଯିଏ ଅଛନ୍ତି DIPR, ତାଙ୍କ ମାଧ୍ୟମରେ ସେସବୁ କରାଯାଇଥିଲା ଅତୀତରେ। ଆଉ ତେଣୁ ଆପଣ ଯାହା ତାର ସୁଫଳ ପାଇଛନ୍ତି। ସୁଧୀବୃନ୍ଦ, ଆମେମାନେ ବର୍ତ୍ତମାନ ପର୍ଶୁ ଭାଇଙ୍କ ଠାରୁ ଶୁଣିଲେ ଐତିହ୍ୟ ସମ୍ପନ୍ନ ମାଳିସାହି ଗ୍ରାମ ପଞ୍ଚାୟତର କିଭଳି କ୍ରମଶଃ ଉନ୍ନତି ଘଟାଇବାରେ ସେ ଲାଗିଛନ୍ତି, ଲୋକଙ୍କ ଭିତରେ ଭାଇଚାରା ବା ସମ୍ପ୍ରୀତି ଏବେ ମଧ୍ୟ କିଭଳି ସେ ଅଞ୍ଚଳକୁ ପରିପୁଷ୍ଟ କରି ରଖିଛି ଏବଂ ଜଣେ ସରପଞ୍ଚ ଭାବରେ ସେ ସେ ଅଞ୍ଚଳର ଲୋକମାନଙ୍କର ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଏବଂ ସର୍ବୋପରି ଆଧ୍ୟାତ୍ମିକ ଉନ୍ନତି ପାଇଁ ମଧ୍ୟ କିଭଳି ଚେଷ୍ଟାରତ ରହିଛନ୍ତି, ସେ ସମ୍ପର୍କରେ ମଧ୍ୟ ଆମେ ସମସ୍ତେ ତାଙ୍କଠାରୁ ଜାଣିଲେ। ତେବେ ଗୋଟେ ସୁନ୍ଦର କଥା ଆମେ ତାଙ୍କଠାରୁ ଶିଖିଲେ ଯେ ଜ୍ଞାନ ଲାଭ କରିସାରିବା ପରେ, ଉଚ୍ଚଶିକ୍ଷା ଲାଭ କରିସାରିବା ପରେ ନିଜ ଅଞ୍ଚଳର ଉନ୍ନତି ପାଇଁ, ନିଜ ଲୋକଙ୍କ ଆଖିରୁ ଲୁହ ପୋଛିବା ପାଇଁ, ନିଜ ଲୋକଙ୍କ ଓଠରେ ହସ ଫୁଟାଇବା ପାଇଁ ଆମେ ଯେଉଁମାନେ ଶିକ୍ଷିତ ବର୍ଗ, ଆମେ ସମସ୍ତେ କାମ କରିବା ଉଚିତ ଏବଂ ସେଇ ଲକ୍ଷ୍ୟ, ସେଇ ଉଦ୍ଦେଶ୍ୟ ରଖି ସେ ରାଜନୀତି ଭିତରକୁ ଲମ୍ଫ ପ୍ରଦାନ କରିଛନ୍ତି ଏବଂ ପୁରୁଣା ଜିନିଷ ଯାହା ସବୁ ରହିଛି, ଯାହା ଖରାପ ରହିଛି, ତାକୁ ଆଡ଼େଇବା, ପୁରୁଣାର ଯାହା ଭଲ ତାକୁ ଗ୍ରହଣ କରିବା ସହିତ କିଛି ନୂଆ ଚିନ୍ତା ଚେତନା ମଧ୍ୟ ତା ଭିତରେ ପ୍ରବେଶ କରାଇବା ଏବଂ ରାଜନୀତିକୁ ଅଧିକ ସମୃଦ୍ଧ କରିବା, ଗ୍ରାମାଞ୍ଚଳର ସର୍ବବିଧ ଉନ୍ନତି ପାଇଁ କାର୍ଯ୍ୟ କରିବା, ଇଏ ଆମମାନଙ୍କର ଲକ୍ଷ୍ୟ ହେବା ଦରକାର। ଶେଷରେ ଜଣେ ପ୍ରସିଦ୍ଧ ଓଡ଼ିଆ କବିଙ୍କ ଭାଷାରେ କେବଳ ଏତିକି କହିବି: ଆଲୋକର ଦେଶ ନୁହଁଇ ତଥାପି ଦୂର, ପାଦ ତଳୁ ନୂଆ ବାବିଲୋନ ତୋଳେ ମଥା, ଡେରି ନୁହେଁ ଶୁଣ ମରୁଯାତ୍ରୀର ଦଳ, ସାହାରାରେ କାଲି ଗୋଲାପ କହିବ କଥା। ସାହାରା ମରୁଭୂମିରେ ମଧ୍ୟ ଗୋଲାପ ଉଦ୍ୟାନ ସୃଷ୍ଟି କରିବାର ବିରାଟ ଆଶା ଆମ ଭିତରେ ରହିବା ଦରକାର ଏବଂ ସେ ଆଶାର ପରିପୂରଣ ପାଇଁ ଆମେ ସମସ୍ତେ କାର୍ଯ୍ୟ କରିବା ଦରକାର। ଆଜି ପର୍ଶୁ ଭାଇଙ୍କ ସହିତ ଆଲୋଚନା କରି ଆମେ ଏହି ଉପସଂହାରରେ ଉପନୀତ ହୋଇଅଛେ ଯେ ଯାହା କିଛି ହେଇଯାଉନା କାହିଁକି, ଆମ ଭିତରୁ ଭାଇଚାରା ନଷ୍ଟ ନ ହେଉ, ଆମ ଭିତରେ ପାରସ୍ପରିକ ସ୍ନେହ, ପ୍ରୀତି ଏବଂ ପରିପୁଷ୍ଟ କରୁ ଆମର ଜୀବନକୁ ଏବଂ ତା ମାଧ୍ୟମରେ ଆମର ଜାତୀୟ ଜୀବନକୁ ଆମେ ଆସନ୍ତୁ ସମୃଦ୍ଧ କରିବା। ପର୍ଶୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ ଏବଂ ଆମ ଅନୁଷ୍ଠାନ ତରଫରୁ ତେଣୁ ପର୍ଶୁ ଭାଇଙ୍କି ଏ ଛୋଟ ଉପହାର କୃତଜ୍ଞତାର ନିଦର୍ଶନ ସ୍ୱରୂପ ଆମେ ପ୍ରଦାନ କରୁଛୁ। ଦୟାକରି ଗ୍ରହଣ କରିବା ପାଇଁ ନିବେଦନ କରିବୁ। ପର୍ଶୁ ଭାଇ, ଅଜସ୍ର ବଧେଇ ଏବଂ ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ ଆମେ ଆପଣଙ୍କୁ ସାଧୁବାଦ ଜଣାଉଛୁ, ଆପଣଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛୁ। ସୁଧୀବୃନ୍ଦ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା ଦୟାକରି ମେସେଜ ବକ୍ସ ମାଧ୍ୟମରେ ଆମମାନଙ୍କୁ ଜଣାଇବା ହେବେ ଏବଂ ତା ସହିତ ନିବେଦନ କରିବୁ, ଏଇଭଳି କିଛି ମହନୀୟ ବ୍ୟକ୍ତିତ୍ୱମାନଙ୍କ ସହିତ ମିଶି ସେମାନଙ୍କଠାରୁ ଦୁଇ ପଦ ଶୁଣିବା ନିମନ୍ତେ ଦୟାକରି ଆପଣମାନେ ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।